ନମସ୍କାର, ମୁଁ ଶ୍ରୀମତୀ ମମତାରାଣୀ ବସନ୍ତରାୟ, ତୁମୁଡ଼ିବନ୍ଧ, କନ୍ଧମାଳ। ଭାରତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦର୍ଶକ ବୃନ୍ଦଙ୍କୁ ସ୍ୱାଗତ ଜଣାଇ ତାଙ୍କର ରଚିତ ସାବିତ୍ରୀ ବ୍ରତ ଉପାଖ୍ୟାନ ଗାନ କରିବାକୁ ଯାଉଛି। ଯଦି ଆପଣଙ୍କୁ ଏହି ଗୀତଟି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ନିୟତି କୂଳେ କରି ବାସ, ଗଣିବା କିବା ଏ ଆୟୁଷ, ଭାଗ୍ୟ ପୁଟୁଳି ହାତେ ଧରି ବିବାହ କଲେ ସେ ସୁନ୍ଦରୀ। ସାବିତ୍ରୀ ସତ୍ୟବାନ ବିଭା, ଦେବ ଦୁର୍ଲଭ ଜ୍ୟୋତି ଆଭା। ସ୍ୱର୍ଗପୁରରୁ ଦେବଗଣ କରିଲେ ସତେ ପୁଷ୍ପଦାନ। ଦଶ ଦିଗକୁ ସାକ୍ଷୀ ରଖି ସାବିତ୍ରୀ ବିଭା ହୋଇ ସୁଖୀ। ଗୁରୁଜନକୁ ପ୍ରଣମିଲେ, ବିଦାୟ ଘେନି ଚାଲିଗଲେ। ତପୋବନରେ ପହଞ୍ଚିଲେ, ଶାଶୁ ଶ୍ୱଶୁରେ ଦେଖା କଲେ। ଆଶିଷ କଲେ ପିତା ମାତା, ଜୀବନେ ହୁଅ ଜଗଜିତା। ସଭିଏଁ ଆନନ୍ଦିତ ହୋଇ ଦିନ ବିତାନ୍ତି ଶାନ୍ତି ପାଇ। ସମୟ ଚକ ଚଳେ ଧୀରେ, ସାବିତ୍ରୀ ଭାବେ ହୃଦୟରେ। ନାରଦ ବାକ୍ୟ ଭୁଲେ ନାହିଁ, ନୟନ ତାରା ଅଛି ଚେଇଁ। ବର୍ଷ ପୂରିବ 4 ଦିନେ, ଅକୁହା କଥା ମନେ ଗୁଣେ। ପ୍ରଭାତେ କରନ୍ତେ ବିଚାର, ଆଜହୁଁ ପୂଜିବି ଶ୍ରୀଧର। ସେ ଯେବେ କରିବେ ସୁଦୟା, ନ ଆସେ କାଳ ରାତ୍ରି ଛାୟା। ଫଳମୂଳକୁ କରି ଯୋଗ, ବ୍ରାହ୍ମଣେ ବାଢ଼ି ଦେଲେ ଭୋଗ। ମନ ଆନନ୍ଦେ ହରି ସ୍ମରି, ସ୍ୱାମୀ ମଙ୍ଗଳ ଆଶା ଧରି। ଉପାସେ ବିତେ 3 ଦିନ, ତୁଣ୍ଡେ ସର୍ବଦା ହରି ନାମ। ଜ୍ୟେଷ୍ଠ ଅମାବାସ୍ୟାର ଦିନେ, ସ୍ୱାମୀ ଯେ ଯିବେ ନାହିଁ ବନେ। କୁରାଢ଼ୀ ଧରି ସତ୍ୟବାନ କରିଲେ ଈଶ୍ୱରଙ୍କୁ ଧ୍ୟାନ। କାନନ ଯିବାକୁ ପ୍ରସ୍ତୁତ, ସାବିତ୍ରୀ ରଖିଲେ ଯେ ମତ। ତୁମ ସଙ୍ଗତେ ମୁହିଁ ଯିବି, ଏ କଥା ରଖିଅଛି ଭାବି। ମୁହିଁ ଯେ ଥାଳ ତୁମେ ଭୋଗ, ତେଣୁ ହୋଇଛି ଆମ ଯୋଗ। କାୟା ବିହୁନେ ଛାୟା ନାହିଁ, ଏ କଥା ବୋଲେ ତୁମ୍ଭ ସହି। ସାବିତ୍ରୀ ଅନୁନୟ ଦେଖି ସତ୍ୟବାନ ଯେ ହେଲେ ସୁଖୀ। ସାବିତ୍ରୀ ଅନୁନୟ ଦେଖି ସତ୍ୟବାନ ଯେ ହେଲେ ସୁଖୀ।